ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ନାମ ଗୋଟି ଜପୁ ଥାରେ ଧନ, ଜଗତର ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁ ଥାରେ ଧନ ମାଳି। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ପକାଇ ରଖରେ ତାକୁ କଣ୍ଠରେ ତୋହର। ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ପାପ ତାପ ଭରା ମନେ ମଳୟ ପବନ। ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ମନର ମନ୍ଦିରେ ତାଲା ଦେଇ ରଖ ମନ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନାମ ଇଏ ହେଉଛି କ'ଣ? ଇଏ ହେଉଛି ପ୍ରକୃତରେ ଆମର ଧନ। ମହାପ୍ରଭୁଙ୍କର ନାମ ଇଏ ଆମର ପ୍ରକୃତରେ ଧନ ଆଜ୍ଞା। ଏଇ ଧନକୁ ଜଣେ ରଖିଥିଲା ସାଇତିକିରି, ପରମ ଭକ୍ତ ମହାପ୍ରଭୁଙ୍କର। କିଏ ସେ ଭକତ? ଭକ୍ତ ଦାସିଆ। ଭକ୍ତ ଦାସିଆ, ଭକ୍ତ ଦାସିଆଙ୍କ ସମ୍ପର୍କରେ ଆମେ ଶ୍ରବଣ କରିବା ଜୟ ଜଗନ୍ନାଥ ଟିଭିରେ ରାତ୍ର ଅଧିବେଶନକୁ। ଅଗଣିତ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ପ୍ରତିନିତ୍ୟ ପ୍ରଭୁଙ୍କ ଦର୍ଶନ ସହିତ ପ୍ରଭୁଙ୍କର କଥା ଗାଥାକୁ ଶ୍ରବଣ କରୁଥାନ୍ତି, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଇଏ ଦାସ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କ ଦର୍ଶନ ହେଉଛି। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁ ଥାରେ ଧନମାଳି। କାରଣ ଏଇ ପ୍ରଭୁଙ୍କର ନାମ ଆମର ପ୍ରକୃତ ଆଶ୍ରା। ନାମ ନାମକାର ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର ପିତା ନିୟମିତ ସ୍ମରଣେନ କାଲହ। ଏକା ରଖିବେ ଜଗନ୍ନାଥ, ସଂସାରରେ କେହି ରଖିପାରିବେ ନାହିଁ। ସିଏ ହେଉଛନ୍ତି ଭକ୍ତ ବତ୍ସଳ, ପ୍ରଣତ ବତ୍ସଳ। ଭକ୍ତ ତାଙ୍କର ପ୍ରାଣ। ଭକ୍ତ ପାଇଁ ପ୍ରଭୁ କିଛି ବି କରିପାରନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ପ୍ରହ୍ଲାଦ କହିଲା, ବାପା, ହିରଣ୍ୟକଶ୍ୟପ ପଚାରିଲା, କିରେ ପ୍ରଭୁ କୋଉଠି, ବିଷ୍ଣୁ କୋଉଠି ଅଛି? ପ୍ରହ୍ଲାଦ, ଶିଶୁ ଭକ୍ତ ପ୍ରହ୍ଲାଦ କୋମଳ କଣ୍ଠରେ ହିରଣ୍ୟକଶ୍ୟପକୁ କହିଲା, ବାପା, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଲା ମାଲା କୂଳେ ବିଷ୍ଣୁ, ସର୍ବଂ ବିଷ୍ଣୁମୟಂ ଜଗତ। ପ୍ରଭୁ କୋଉଠି ନାହାନ୍ତି ତମେ ପଚାରୁଛ କ'ଣ? ପ୍ରଭୁ କୋଉଠି ଅଛନ୍ତି କ'ଣ ପଚାରୁଛ? ଆରେ ପ୍ରଭୁ କୋଉଠି ନାହାନ୍ତି ପଚାର, ମୁଁ କହିବି। ହିରଣ୍ୟକଶିପୁ କହିଲା, କୋଉଠି ନାହାନ୍ତି? ନା, ଏମିତି କୌଣସି ଜାଗା ନାହିଁ ଯୋଉଠି ତାଙ୍କର ସତ୍ତା ନାହିଁ। ସେ ସବୁଠାରେ ବିଦ୍ୟମାନ, ସେ ସର୍ବବ୍ୟାପକ, ସର୍ବନିୟାମକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଜଗଜ୍ଜନ୍ମାଦି କାରଣଭୂତ, ସର୍ବସ୍ୱରୂପ, ସର୍ବଜ୍ଞ, ସର୍ବଶକ୍ତ, ସର୍ବନିୟାମକ। ସିଏ ହେଉଛନ୍ତି ସବୁ କିଛି। ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି। ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବଂ ବିଷ୍ଣୁମୟಂ ଜଗତ। ତମକୁ ଯାହା ଦେଖାଯାଉଛି, ଆହା ଅରୁଣ ସ୍ତମ୍ଭ, ପତିତ ପାବନ ଭଗବାନ, ଫାଳେ କବାଟ ପଡ଼ିଗଲାଣି। ଏ ଫାଳେ କବାଟ କାହିଁକି ପଡ଼େ ନା, ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟାଧୂପ ସମ୍ପନ୍ନ ହୋଇଯାଏ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଡାକିଗଲେ, ପୂଜା ବସିଲେ, ଟେରା ପଡ଼ିଲେ ଇଏ ଫାଳେ କବାଟ ବନ୍ଦ ହୋଇଯାଏ। ଦୀପ ଜଳୁଛି, ଦୀପକୁ ଆନନ୍ଦର ସହିତ ଭକ୍ତମାନେ ସେ ଆରତୀକୁ ନେବା ପାଇଁ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ ବ୍ୟାକୁଳ। ହାତ ପାଉନି, କିନ୍ତୁ ହାତ ବଢ଼ିଆ ହେଉଛି, ମୁଁ ସ୍ପର୍ଶ କରିବି। ଅରୁଣ ସ୍ତମ୍ଭ, ଜ୍ୟୋତି ସ୍ତମ୍ଭ, ଏ ସ୍ତମ୍ଭକୁ ସ୍ପର୍ଶ କଲେ ମନ ଭିତରେ ଭକ୍ତି ଜ୍ୟୋତି, ଭକ୍ତିର ଜ୍ୟୋତି ଜାଗ୍ରତ ହୋଇଥାନ୍ତି। ଏଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ଭକ୍ତ, ସେ ଦୀପଟି ଜଳୁଛି, ସେ ଦୀପକୁ ଆଳତି ସଦୃଶ ମସ୍ତକରେ ଲଗେଇଦେଲେ ଭକ୍ତ। ପ୍ରଥମରୁ ଏତକ କଲେ, ପ୍ରଭୁଙ୍କ ଭକ୍ତି ଦୀପ ମନ ଭିତରେ ମନର ମନ୍ଦିରରେ ଜଳିଥାଏ, ଜାଗ୍ରତ ହୋଇଥାଏ। ଏହି ଭାବରେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାଏ। ଦର୍ଶନର କ୍ରମ ଏଇଠାରୁ ଆରମ୍ଭ। ସିଂହଦ୍ୱାରେ ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି। ତେଣୁ ଏଠି ଭିଡ଼ା ଭିଡ଼ି ଲାଗିଛି, ମୁଁ ଆଗ ଯିବି ଦର୍ଶନକୁ। ଇଏ ହେଉଛି ଗୋଟେ ଭାବ ଏବଂ ଇଏ ଗୋଟେ ଆନନ୍ଦ। ପରମାନନ୍ଦର ଚରମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆନନ୍ଦର ସିନ୍ଧୁ ସିଏ ଅଟନ୍ତି, ଭକ୍ତ ବତ୍ସଳ ସିଏ ଅଟନ୍ତି। ଭକ୍ତ ପାଇଁ ପ୍ରଭୁ କ'ଣ ନ କରିପାରନ୍ତି କୁହନ୍ତୁ? ଭକତ ତୋ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ପରିକ୍ରମା ମାର୍ଗ ସୁନ୍ଦର ଭାବରେ ନବକଳେବର ପ୍ରାପ୍ତ ହୋଇଥିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିବେଶର ଦୃଶ୍ୟ। ସିଂହ ଦୁଇଟି ରହିଛନ୍ତି ବୀର ମୁଦ୍ରାରେ, ଗୋଟିଏ ହାତକୁ ଉପରକୁ ଟେକି କ'ଣ ପାଇଁ ରହିଛନ୍ତି? ଇଏ ହେଉଛି ସିଂହର ଅଭୟ ମୁଦ୍ରା। ମନ୍ଦିରମାନଙ୍କର ସନାତନ ଧର୍ମରେ ଆମର ପ୍ରତ୍ୟେକ ମନ୍ଦିରର ଦ୍ୱାରରେ ସିଂହ ରହିବେ। ସିଂହ ହେଉଛି ବିଜୟର ପ୍ରତୀକ, ସିଂହ ହେଉଛି ସଂଯମର ପ୍ରତୀକ। ଇଏ ଏକ ମଠ, ଯେଉଁ ମଠ ଭିତରେ ଦେବତା ବିରାଜମାନ ହୋଇଛନ୍ତି। ଆଗରେ ଆହା ହା ହା ଦେବଦେବ ମହାଦେବଙ୍କର ଦର୍ଶନ। କ'ଣ ନ ଦେଖିଲା ଆଖି ମଣିମା। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଦ ଡମର ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ। ମହାପ୍ରଭୁଙ୍କର ଇଏ ଚନ୍ଦ୍ରଶେଖର ବିଗ୍ରହ ବିରାଜମାନ ହୋଇଛନ୍ତି ଗର୍ଭଗୃହରେ। ଦିବ୍ୟ ଲିଙ୍ଗଙ୍କୁ ଦର୍ଶନ କରୁଛେ, ଅତି ଅଦ୍ଭୁତ ରୂପ। ଶନିବାର ଆଜି, ଇଏ ଶନିବାରର ଶିବ ଦର୍ଶନର ଫଳ ଅସୀମ ଅପରିକଳ୍ପିତ। ଦେବଦେବ ମହାଦେବଙ୍କୁ ଦେଖିଦେଲେ, ଦେବଦେବ ମହାଦେବଙ୍କୁ ଦର୍ଶନ କରିଦେଲେ ପ୍ରଭୁଙ୍କର ଆମକୁ ଦର୍ଶନର ଫଳ ପ୍ରାପ୍ତ ହୋଇଥାଏ, ପ୍ରଭୁଙ୍କର ଭକ୍ତି ଜାଗ୍ରତ ହୋଇଥାଏ ମନ ଭିତରେ। ଏହିପରି ଜଣେ ଭକ୍ତ ହେଉଛି ଦାସିଆ ବାଉରୀ। ବାଲିଗ୍ରାମରେ ତାର ବାସ, କ୍ଷେତ୍ରକୁ ଛାଡ଼ି ବେନି କ୍ରୋଶ, ନାମ ତା ଦାସିଆ ବାଉରୀ। ନାମ ହେଉଛି ଦାସିଆ। କ'ଣ ତାଙ୍କର କାମ? ସକାଳୁ ଉଠିଲେ ରାତ୍ରି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଭାବରେ ପ୍ରଭୁଙ୍କର ନାମ ରସରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ପାଶ୍ଚାତ୍ୟ ଦେଶରୁ ଆସି ଆମ ଦେଶକୁ ଲଲାଟରେ କପାଳରେ ଉର୍ଦ୍ଧ୍ୱପୁଣ୍ଡ ଚିତା ଧାରଣ କରି, କଣ୍ଠରେ ତୁଳସୀ ମାଳି ପକାଇ, ହାତରେ ଗିନି ଧରି ସୁନ୍ଦର ଭାବରେ ପ୍ରଭୁଙ୍କର ପଦୟୁଗଳಂ ତବ କୀର୍ତ୍ତନେ ନଟତୁ, ପ୍ରଭୁଙ୍କର କୀର୍ତ୍ତନରେ ପାଦ ଦୁଇଟି ପଡ଼ୁଛି ଉଠୁଛି, ଗିନିରେ ପ୍ରଭୁଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ମହାମନ୍ତ୍ରକୁ ଜପ କରୁଛନ୍ତି, ବଡ଼ଦାଣ୍ଡରେ କୀର୍ତ୍ତନ କରୁଛନ୍ତି। କ'ଣ ଶିଖିବା ଆମେ? ଜଗନ୍ନାଥଙ୍କୁ ଭାବରେ ଯିଏ ଡାକିଛି ପ୍ରଭୁ ତା ପାଖରେ ପହଞ୍ଚିଛନ୍ତି। ମାଟିଏ ଏକା ଲୟରେ ଚାହିଁଛନ୍ତି ପ୍ରଭୁଙ୍କୁ, ଲୁହା ବାଡ଼ ଏପଟେ ଛିଡ଼ା ହେଇ ହାତକୁ ଯୋଡ଼ି ଦେଇଛନ୍ତି, ମନ ଭିତରେ ଗୋଟେ କ'ଣ ଗୁଣୁଗୁଣୁ ହେଉଛନ୍ତି, ପ୍ରଭୁଙ୍କୁ ତ ଡାକୁଛନ୍ତି, ପ୍ରଭୁଙ୍କର ନାମକୁ ଭଜୁଛନ୍ତି। ଇଏ ଭାବ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ଭକ୍ତି ଓ ବିଶ୍ୱାସରେ ହିଁ ଭଗବତ ପ୍ରାପ୍ତି ଘଟିଥାଏ। ପରିକ୍ରମା ମାର୍ଗରେ ପରିକ୍ରମା ଚାଲିଛି। ପ୍ରଭୁଙ୍କୁ ଆପଣ ଭକ୍ତିରେ ପ୍ରାପ୍ତ ହୋଇପାରିବେ। ବିନା ଭକ୍ତିରେ ଆପଣ ଯାହା ଦେବେ, ଯାହା ଦ୍ରବ୍ୟ ଅର୍ପଣ କରିବେ, ତା ଦେହରେ ଭକ୍ତି ଯୋଗ କଲେ ପ୍ରଭୁ ଗ୍ରହଣ କରିବେ। ବିନା ଭକ୍ତିରେ ଭକ୍ତ୍ୟା ତୁଷ୍ୟତି କେବଲಂ ନଚ ଗୁଣୈଃ ଭକ୍ତିପ୍ରିୟୋ ମାଧବ। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ୟବୟୋ। ବ୍ୟାଧର କ'ଣ ଆଚରଣ ଥିଲା, ଧ୍ରୁବକୁ କେତେ ବୟସ ହେଇଥିଲା, ପ୍ରଭୁ ସେମାନଙ୍କ ଉପରେ କୃପା କଲେ। କାହିଁକି ନା ଭକ୍ତ ବତ୍ସଳ ଭଗବାନ। ଯୁକ୍ତି ତର୍କ ବା ଅସ୍ପାଳନାରେ ପରମ ପଦ ଲାଭ ହୁଏ ନାହିଁ, ବିଶ୍ୱାସରେ ହରି ହରି ମିଳନ୍ତି, ତର୍କେ ବହୁ ଦୂର। ଭଗବାନଙ୍କର ପଦାରବିନ୍ଦରେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବେ ଢାଳି ଦେଲା, ସିଏ ହିଁ ବାସ୍ତବରେ ଭକ୍ତ। ଦାସିଆ ବାଉରୀ ସେହିପରି ଭକ୍ତ, ପ୍ରଭୁଙ୍କୁ ସବୁ ସମର୍ପଣ କରିଦେଇଛି ଦାସିଆ। କ'ଣ ଅଛି ପାଖରେ? କ୍ଷେତ୍ରକୁ ଛାଡ଼ି ବେନି କ୍ରୋଶ। ଜଗନ୍ନାଥ ମହାପ୍ରଭୁଙ୍କ ଏଇ କ୍ଷେତ୍ରରୁ ଅଳ୍ପ ଦୂରରେ ଦାସିଆର ଗ୍ରାମ। ବାଲି ଗାଁର ଭକ୍ତ ଦାସିଆ ବାଉରୀ, ଯିଏ ପ୍ରଭୁଙ୍କୁ ନଡ଼ିଆ ଅର୍ପଣ କରିଥିଲେ, ପ୍ରଭୁ କିପରି ତାଙ୍କ ନଡ଼ିଆକୁ ଗ୍ରହଣ କରିଥିଲେ? ଶ୍ରୀଫଳ ମନମଙ୍ଗଳମ ଶ୍ରୀଫଳମ ଭାବରେ ଚାହିଁଛନ୍ତି ଭକ୍ତ। ଗୋଟିଏ ଆଖି ପଲକ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ କେବଳ ଅର୍ପଣ, ପ୍ରଭୁଙ୍କୁ କେବଳ ଚାହିଁକିରି ଆଖି ଛଳ ଛଳ ହେଇଯାଉଛି। ଭକ୍ତ ଚାହିଁଛି ପ୍ରଭୁଙ୍କୁ। ହେ ମଣିମା, ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର। ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା। ଭକ୍ତ ଭାବରେ ସବୁ ପ୍ରଭୁଙ୍କୁ କହିଦେଇଥାଏ। ମନ ଭିତର ବେଦନା, ମନ ଭିତର କଥା, ମନ ଭିତର ବ୍ୟଥା ପ୍ରଭୁ ସବୁ ଶୁଣିଥାନ୍ତି। ତାପରେ ପ୍ରଭୁ ଭକ୍ତକୁ କେତେବେଳେ ନିରାଶ କରିନଥାନ୍ତି। ଆଉ ଭକ୍ତ ସବୁବେଳେ ପ୍ରଭୁଙ୍କୁ ଦୁଃଖ ମାଗିଥାଏ, ପ୍ରଭୁ ମୋତେ ଦୁଃଖ ଦିଅନ୍ତୁ। ପ୍ରଭୁ କହିଲେ କାହିଁକି ଦୁଃଖ ଦେବି? ନା ଦୁଃଖ ସମୟରେ ପ୍ରଭୁ ଆପଣ ମୋର ଯେତିକି ମନେ ପଡ଼ନ୍ତି, ସୁଖ ସମୟରେ ସେତିକି ମନେ ପଡ଼ନ୍ତିନି। ମଣିମା, ମନୁଷ୍ୟ ଦୁଃଖ ଯେତେବେଳେ ପଡ଼େ, ବିପଦ ପଡ଼େ, ବିପଦ ସମୟରେ ସେ ପ୍ରଭୁଙ୍କୁ ଡାକେ, ପ୍ରଭୁ ଉଦ୍ଧାର କର। ସୁଖ ସମୟରେ ପ୍ରଭୁଙ୍କୁ ଭୁଲିଯାଏ, ଅସୁବିଧା ପଡ଼ିଲେ ମନ୍ଦିରକୁ ଯାଇ ଦୀପ ଲଗାଏ। କିନ୍ତୁ ଭକ୍ତ ପ୍ରଭୁଙ୍କୁ ମାଗିଥାଏ, ପ୍ରଭୁ ଦୁଃଖ ହିଁ ମୋର ସମ୍ପଦ। କାହିଁକି ନା ଯେପରି ତେଲ ଘୃତ ଦ୍ୱାରା ଦୀପ ଜଳିଥାଏ, ସେହିପରି ଏ ଦୁଃଖ ରୂପିକ ଘିଅ ଦ୍ୱାରା ମୋର ଭକ୍ତି ଦୀପ ପ୍ରଜ୍ୱଳିତ ହୋଇଥାଏ। ପ୍ରଭୁ ମୋର ଭକ୍ତି ଦୀପ ପ୍ରଜ୍ୱଳିତ ହୋଇଥାଏ। ଭାବରେ ପ୍ରଭୁ ବନ୍ଧା। ତେଣୁ ଭଗବାନଙ୍କ ପଦାରବିନ୍ଦରେ ଯିଏ ନିଜକୁ ଢାଳି ଦେଇଛି ସମ୍ପୂର୍ଣ୍ଣ ଭାବରେ, ସିଏ ହେଲା ଭକ୍ତ। ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ବା ମୂଲ୍ୟବାନ ଭୋଗ ସାମଗ୍ରୀ ଦ୍ୱାରା ତାଙ୍କୁ ଆପ୍ୟାୟିତ କରାଯାଇପାରିବ ନାହିଁ। ପ୍ରଭୁଙ୍କୁ କ'ଣ ତମେ ଦବ? ପ୍ରଭୁଙ୍କୁ କି ଧନ କି ଜନ ତାଙ୍କୁ ଦବ? ପ୍ରଭୁଙ୍କର ପ୍ରତାପ, ପ୍ରଭୁଙ୍କର ପ୍ରଭାବ, ପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସେଇ ମାଲିକଙ୍କର ଧାମରେ ଭକ୍ତ ଆଜି ହାତରେ କିଏ ମହାପ୍ରସାଦ ପେଡ଼ି ଧରିଛି, କିଏ ନିର୍ମାଲ୍ୟ ଧରିଛି, ପରିକ୍ରମା ମାର୍ଗରେ ପାଦ ପକାଇ ପକାଇ ଧୀରେ ଧୀରେ ସୁନ୍ଦର ଭାବରେ ମୁଖରେ ସମସ୍ତଙ୍କର ଆନନ୍ଦମୟ ହସ ରହିଛି, ପ୍ରଭୁଙ୍କର ଦର୍ଶନ ହେଉଛି। ଭକ୍ତ ସବୁବେଳେ କହିଥାଏ, ମଣିମା ଧନ୍ୟ ପ୍ରଭୁ ତୁମ୍ଭ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ୍ଭ ନ ପାଇ ଅନ୍ତ। ବ୍ରହ୍ମା ଶିବ ଯାହାଙ୍କର ଅନ୍ତ ପାଇନାହାନ୍ତି, କିନ୍ତୁ ଭକ୍ତ ସେ ପ୍ରଭୁଙ୍କୁ ପାଇଯାଇଥାଏ ଭକ୍ତି ଦ୍ୱାରା, ଭାବ ଦ୍ୱାରା। ପ୍ରହ୍ଲାଦ କହିଲା ହିରଣ୍ୟକଶ୍ୟପଙ୍କୁ, ବାପା ଏଇ ସ୍ତମ୍ଭ ଭିତରେ ଭକ୍ତ ପାଇଁ ସ୍ତମ୍ଭକୁ ଫଟେଇ ପ୍ରଭୁ ବାହାରିଲେ। ସ୍ତମ୍ଭ ଅନ୍ତରାଳେ ଉଦିତ ନୃସିଂହ ସୁନ୍ଦର ନୃସିଂହ ରୂପ ଧାରଣ କରି ପ୍ରହ୍ଲାଦକୁ ମାନକୁ ଉଦ୍ଧାର କରି ହିରଣ୍ୟକଶ୍ୟପୁର ବକ୍ଷକୁ ବିଦାରଣ କରି ଭଗବାନ ମାନ ରଖିଲେ ଭକ୍ତର। ଭକ୍ତ କହିଲା ନା ପ୍ରଭୁ ଏଇ ସ୍ତମ୍ଭ ଭିତରେ ଅଛନ୍ତି, ନ ବାହାରିଲେ ପୁଣି ଭକ୍ତର ମାନ ରହିବ? ପ୍ରଭୁ ବାହାରିଲେ, ସ୍ତମ୍ଭ ଭିତରୁ ଭଗବାନ ବାହାରିଲେ, ପ୍ରହ୍ଲାଦର ମାନକୁ ଉଦ୍ଧାର ରଖିଲେ। ତେଣୁ ଭକ୍ତ ପାଇଁ ନୃସିଂହ ଅବତାର ପ୍ରଭୁ ଧାରଣ କଲେ। ଡମ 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 ଦାରୁ ଦଣ୍ଡମ ରଟପି ରଟ ରଟୋ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡଂ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଢସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶ ନଖ ନଖକଂ ଶଙ୍କ ଶଙ୍କାକ୍ଷ କାକ୍ଷଂ ଶଙ୍କାକ୍ଷଂ ବାଦ୍ୟନାଦಂ ରହ ରହ ରୁରୁହ ପାତୁମାଙ୍ଗ ନାରସିଂହ। ଭଗବାନ ନୃସିଂହ। ତେଣୁ ଭକ୍ତ ଦାସିଆ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ। ଇଏ ହେଉଛି ସେଇ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଦିନେ ଦାସିଆ ବାଉରୀ ଆସିଥିଲା। ପରମ ଭକ୍ତ ପ୍ରଭୁଙ୍କର। ଜଗନ୍ନାଥଙ୍କ ନାମ କହିବେ, ସାଲବେଗଙ୍କ ନାମ, ଦାସିଆ ବାଉରୀଙ୍କ ନାମ ଆଗ ଆସିବ। ବନ୍ଧୁ ମହାନ୍ତି ଏ ପ୍ରଭୁଙ୍କର ପରମ ଭକ୍ତ। ଏମାନଙ୍କର ନାମ ଯୁଗେ ଯୁଗେ ପ୍ରଭୁଙ୍କର ନାମ, ଯୁଗେ ଯୁଗେ ଭକ୍ତଙ୍କର ନାମ, ଯୁଗେ ଯୁଗେ ପ୍ରଭୁଙ୍କର ନାମ। ପ୍ରଭୁଙ୍କ ପରେ ତାଙ୍କର ପୁଅମାନଙ୍କର ପୂଜା କୋଉଠି ହେଇନି, ପୁତ୍ରମାନଙ୍କର। କୃଷ୍ଣଙ୍କ ପରେ କୋଉଠି ଶାମ୍ବଙ୍କର, କୋଉଠି ପ୍ରଦ୍ୟୁମ୍ନଙ୍କର ପୂଜା ହେଇଛି ନା? କାହିଁକି? ଭକ୍ତର ପୂଜା ହେଇଛି, ଭକ୍ତର ଚରିତ୍ର ଗାନ କରାଯାଉଛି। ଭକ୍ତକୁ ଆମେମାନେ ମନେ ରଖିଛେ। ତେଣୁ ପ୍ରଭୁଙ୍କର ଭକ୍ତ, ଭକ୍ତର ଭଗବାନ, ଭଗବାନଙ୍କର ଭକ୍ତ। ସେଇ ଭକ୍ତ ଭାବରେ କିଏ କରତାଳି ଦେଉଛି, ଚାତକ ପରି ଚାହିଁ ରହିଛି ପ୍ରଭୁଙ୍କର କମନୀୟ ମୁଖକୁ। ଏଇଭଳି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ନାମ ହେଉଛି ଦାସିଆ ବାଉରୀ। ଇଏ କ୍ଷେତ୍ରଠାରୁ ମାତ୍ର 2 କ୍ରୋଶ ଦୂର ବାଲି ଗାଁରେ ତାଙ୍କର ଘର। ବର୍ଣ୍ଣରେ ସେ ଥିଲେ କ'ଣ ନା ଖନ୍ଦାଳ। ଏମାନେ ଶବରମାନଙ୍କ ପରି ସେଇ ବର୍ଣ୍ଣର। ଦାସିଆଙ୍କ ସଂସାର କହିଲେ ସେ ଆଉ ତାଙ୍କ ସ୍ତ୍ରୀ ଆଉ 2 ପୁଅ। ଅତ୍ୟନ୍ତ ଦରିଦ୍ର ଅବସ୍ଥା, ଦୁଃଖ କ୍ଲେଶରେ ଚଳନ୍ତି। ଲୁଗା ବୁଣି ବୁଣି 2 ପଇସା କେଉଁଠି ପାଇଲେ ସେଥିରେ କଷ୍ଟମଷ୍ଟ ସଂସାର ଚଳେଇଥାଏ ଦାସିଆ। ଭକ୍ତ କୌଣସି କୂଳରେ, କୌଣସି ବର୍ଣ୍ଣରେ, କୌଣସି ବି ଘରେ, କୌଣସି ପନ୍ଥରେ ଜନ୍ମ ନେଇପାରେ। ଭଗବାନଙ୍କ ଭକ୍ତ କେଉଁଠି ବି ପ୍ରକଟ ହୋଇପାରେ। ତେଣୁ କିଛି ତ ଦରକାର ନାହିଁ। ଭଗବାନ ତ କହୁଛନ୍ତି, ଭକ୍ତ୍ୟା ତୃଷ୍ୟତି କେବଲମ ନଚ ଗୁଣୈଃ ଭକ୍ତି ପ୍ରିୟ ମାଧବ। ପ୍ରଭୁଙ୍କୁ ବାନ୍ଧିବାର ଅଛି ଯଦି ଭକ୍ତି ବଳରେ ବାନ୍ଧି ପାରିବ ପ୍ରଭୁଙ୍କୁ, ତାଙ୍କୁ ଆଉ କୋଉଥିରେ ବାନ୍ଧି ପାରିବ ନାହିଁ। ସିଏ କେବଳ ଭକ୍ତ ଭାବରେ ବନ୍ଧା, ଭକ୍ତ ଭାବରେ ବନ୍ଧା ଭଗବାନ। କିନ୍ତୁ ସେ ଗାଁରେ, ବାଲି ଗାଁରେ ଜଣେ ବ୍ରାହ୍ମଣ ଘର ଥାଏ। ବେଳେବେଳେ ସେଠାରେ ନାମ କୀର୍ତ୍ତନ, ପ୍ରବଚନ, ଧର୍ମ କାର୍ଯ୍ୟ ଆଦି ବ୍ରାହ୍ମଣ ଦେବତା କରନ୍ତି। ବହୁ ସାଧୁସନ୍ଥ ମଧ୍ୟ ଆସନ୍ତି ସେ ସ୍ଥାନକୁ। ଭଗବାନଙ୍କର ନାମ ଜପ ହୁଏ। ଦାସିଆ ସବୁଦିନ ସେଠିକି ଯାଆନ୍ତି, ସେ ସବୁ ଶୁଣିଥାନ୍ତି, ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ ଚରିତ୍ର ଶୁଣିଥାନ୍ତି। ଠାକୁରଙ୍କର ନାମ ଶ୍ରବଣ କରି ତାଙ୍କର କର୍ଣ୍ଣ ପବିତ୍ର କରନ୍ତି, ସଂସାରର ଦୁଃଖକୁ ଭୁଲି ଯାଆନ୍ତି। ଭକ୍ତ ଯେତେ ଦୁଃଖ କଷ୍ଟରେ ଥାଉ ମଧ୍ୟ ସିଏ ସବୁବେଳେ ପ୍ରଭୁଙ୍କୁ ଧରିଥାଏ। କାରଣ ସିଏ ଜାଣିଛି ଏ ସଂସାରରେ ମୁଁ ଯାହା ଦେଖୁଛି, ଯାହା ଶୁଣୁଛି, ସବୁ ହେଉଛି ଅସତ୍ୟ। ଏକମାତ୍ର ସତ୍ୟ ହରି ସତ ହରି ଭଜନ ଜଗତ ସବ ସପନା। ପ୍ରଭୁଙ୍କର ଭଜନ ସତ୍ୟ, ପ୍ରଭୁ ସତ୍ୟ। ଇଏ ଜଗତ ହେଉଛି ସ୍ୱପ୍ନବତ, ସ୍ୱପ୍ନ ପରି ଇଏ ମିଥ୍ୟା। ଯେମିତି ନିଦ ଭାଙ୍ଗିଗଲେ ସ୍ୱପ୍ନ କୁଆଡ଼େ ପଳେଇଯାଏ, ସେହିପରି ଇଏ ଜଗତ ସରିଗଲେ, ସଂସାର ଦେହରୁ ପ୍ରାଣ ଚାଲିଗଲେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ଏଇଠି ରହିଯିବ। ଗୋଟେ ପଇସା କେହି ନେଇକିରି ଯିବା ନାହିଁ କି ନେଇକିରି କେହି ଯାଇନାହାନ୍ତି ମଧ୍ୟ। ଏମିତି ପ୍ରଭୁଙ୍କ ଧାମକୁ ଆସିବା, ଏମିତି ପ୍ରଭୁଙ୍କର ମନ୍ଦିର ପରିକ୍ରମା କରି, ପ୍ରଭୁଙ୍କ ଦର୍ଶନ କରି, ମହାପ୍ରସାଦ ପାଇ ଆନନ୍ଦରେ ବିଚରଣ କରିବା ହେଉଛି ଭକ୍ତର ଧର୍ମ। ପ୍ରଭୁଙ୍କର ନାମ ଶୁଣିବ, ପ୍ରଭୁଙ୍କର ଗୁଣଗାନ କରିବ, ଇଏ ଭକ୍ତର ପରମ ଧର୍ମ। ଦାସିଆ ପ୍ରତ୍ୟେକ ଦିନ ପ୍ରଭୁଙ୍କର କଥା ଶୁଣୁଥାନ୍ତି। କ'ଣ ହେଲା ଧ୍ୟାନର ସହିତ ଶୁଣନ୍ତୁ। ପ୍ରଭୁ କିପରି ନଡ଼ିଆ ନେଇଥିଲେ ଦାସିଆ ଠାରୁ ଆମେମାନେ ଜୟ ଜଗନ୍ନାଥ ଟିଭିରେ ଶ୍ରବଣ କରୁଛେ, ମହାପ୍ରଭୁଙ୍କ ପ୍ରାସାଦ ଦେଖୁଛେ। ଏହି କ୍ଷେତ୍ରରୁ ଏହି ସ୍ଥାନରେ ସେ ନଡ଼ିଆ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ଶୂନ୍ୟରେ ଭଗବାନ ନେଇଯାଇଥିଲେ ସେ ନଡ଼ିଆକୁ। କେମିତି ନେଇଥିଲେ ସେ ନଡ଼ିଆ? ଦାସିଆ କ'ଣ ସେ ନଡ଼ିଆରେ କି ଗୁଣି ଯନ୍ତ୍ର ମନ୍ତ୍ର କରିକିରି ଦେଇଥିଲା କି ପ୍ରଭୁ ତା ନଡ଼ିଆକୁ ନେଇଗଲେ? ଆଉ ଆମେ ଏତେ ଦାମିକିଆ ଫଳ, ଦାମିକିଆ ନୈବେଦ୍ୟ ପ୍ରଭୁଙ୍କୁ ଦଉଛେ, ପ୍ରଭୁ ଗ୍ରହଣ କରୁନାହାନ୍ତି, ପ୍ରଭୁ କେବଳ ଆଘ୍ରାଣ କରୁଛନ୍ତି। କିନ୍ତୁ ପ୍ରତ୍ୟକ୍ଷରେ ସେ ନଡ଼ିଆ ଚାଲି ଯାଇଥିଲା, ପ୍ରଭୁ ତାକୁ ଗ୍ରହଣ କରିଥିଲେ। କିପରି ଗ୍ରହଣ କରିଥିଲେ? ଦାସିଆର ଭାବରେ। ଦାସିଆ ପ୍ରତ୍ୟେକ ଦିନ ପ୍ରଭୁଙ୍କର ନାମ ଶ୍ରବଣ କରୁଥାନ୍ତି, ନାମ ଜପ କରୁଥାନ୍ତି। ନାମର ମାହାତ୍ମ୍ୟ ସଂସାରରେ ବଡ଼, ତାର ତୁଳନା ନାହିଁ। ନାମର ପ୍ରଭାବରେ ଉଷୁନା ଧାନ ଗଜା ହୁଏ, କଞ୍ଚା କାଠ ଶୁଖିଲା ହୁଏ, ମଲା ଲୋକ ଜିଇଁ ଉଠେ। ସବୁଦିନେ ଏମିତି ପବିତ୍ର ନାମ ଶ୍ରବଣ କରି ଦାସିଆ ତାଙ୍କ ସ୍ତ୍ରୀ ଓ ଶରୀର ନାମମୟ ହୋଇଗଲା, ମନ ହୃଦୟ ପବିତ୍ରତାରେ ପରିପୂର୍ଣ୍ଣ ହୋଇଗଲା ଦାସିଆ। ଇଏ ପ୍ରଭୁଙ୍କର ନାମ ଜପ କରିବା ଦ୍ୱାରା, ନାମ ଶ୍ରବଣ କରିବା ଦ୍ୱାରା ଇଏ ଆମର ଶରୀର ମନ ସବୁ ପବିତ୍ର ହୋଇଯାଏ। ତେଣୁ ଏହିପରି ଭାବରେ ଆପଣ ଦେଖିବେ ଦାସିଆଙ୍କର ମନ ପ୍ରାଣ ପ୍ରଭୁମୟ ହୋଇଗଲା, ଜଗନ୍ନାଥମୟ ହୋଇଗଲା। ସବୁ ପାପ ଚିନ୍ତାରୁ ସେ ଉର୍ଦ୍ଧ୍ୱରେ, ଲୋଭ ମୋହ ନାହିଁ। ଯେତେବେଳେ ଯାହା ମିଳିଲା ଦୁଇ ପ୍ରାଣୀ ଖାଇଲେ। ଭକ୍ତ କହେ, ପ୍ରଭୁ ଆଜି ମୋତେ ଯାହା ଦେଲ, ମୋତେ ଯାହା ତଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟତେ। ପ୍ରଭୁ ଆଜି ଯାହା ଦେଇଛନ୍ତି ମୁଁ ସେତିକିରେ ସନ୍ତୁଷ୍ଟ। ଇଏ ଭକ୍ତର ଭାବ। ନହେଲେ ଦୁଃଖ ନାହିଁ। ଯାହା ମିଳିଲା ଦୁଇ ପ୍ରାଣୀ ଖାଇଲେ, ନହେଲେ ଦୁଃଖ ନାହିଁ। ସୁଖ ଦୁଃଖ ଉଭୟ ତାଙ୍କ ପାଇଁ ସମାନ। ସିଦ୍ଧ ପୁରୁଷମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଯୋଗୀମାନଙ୍କ ପାଇଁ ସୁଖ ଦୁଃଖ, ଅନୁକୂଳ ପ୍ରତିକୂଳ, ଭଲ ମନ୍ଦ ବୋଲି କିଛି ନାହିଁ, ସବୁ ତାଙ୍କ ପାଇଁ ସମାନ। ଦୁଃଖେଷୁ ବିଘ୍ନ ମନଃ ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ। ସିଏ ହେଉଛି ସିଦ୍ଧ ପୁରୁଷ।
ଯେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ଅନୁକୂଳ ପ୍ରତିକୂଳରେ ସମାନ ଅବସ୍ଥାରେ ରହେ, ସିଏ ହେଉଛି ପରମ ସିଦ୍ଧ ପୁରୁଷ। ତେଣୁ ଦାସିଆ କ'ଣ କରେ? ବେଳେବେଳେ କିନ୍ତୁ ଦାସିଆଙ୍କ ମନରେ ଭାବାନ୍ତର ଆସେ। ଠାକୁର ତାକୁ ନୀଚ କୂଳରେ ଜନ୍ମ ଦେଇଛନ୍ତି ବୋଲି ସାଧୁ ସନ୍ତଙ୍କ ମେଳରେ ସେ ବସି ପାରୁନି, ହରିଭକ୍ତିରୁ ବଞ୍ଚିତ ହେଉଛି। କେମିତି ସେ ପ୍ରଭୁଙ୍କୁ ପାଇବ, ଦାସିଆ ମନ ଭିତରେ ସବୁବେଳେ ଚିନ୍ତା କରେ। ପୁରୀରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଯେତେବେଳେ ଅନୁଷ୍ଠିତ ହେଉଥାଏ, ଜଗତର ଠାକୁର ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା, ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳରାମ ସୁଭଦ୍ରାଙ୍କ ସହିତ ଭଉଣୀ ସୁଭଦ୍ରାଙ୍କୁ ନେଇ ସାଙ୍ଗରେ ନେଇ ରତ୍ନସିଂହାସନରୁ ଓହ୍ଲେଇକିରି ପ୍ରଭୁ ଯେତେବେଳେ ଏଇ ଯାତ୍ରା କରିବେ, ପତିତ ଜନଙ୍କୁ ଉଦ୍ଧାର କରିବେ, ଭକ୍ତମାନେ ରଥ ଉପରେ ତିନି ଠାକୁରଙ୍କୁ ଦେଖି ନିଜକୁ ପବିତ୍ର କରିବେ, ସେମାନଙ୍କର ପାପ ଜନ୍ମ କୃତାର୍ଥ ହେବ। ପ୍ରଭୁଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ପୁରୀରେ ରୁଣ୍ଡ ହୋଇଛନ୍ତି। ଶଙ୍ଖ ହୁଳହୁଳି ନାଦରେ ଇଏ ମେଦିନୀ କମ୍ପି ଉଠେ, ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଯାଏ, ହରି ହରି ଧ୍ୱନିରେ ଆକାଶ ପାତାଳ ଫାଟି ପଡ଼େ। ଯାହା ଆମର କଥିତ ଅଛି ଯେ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଦେହ ମନ ପବିତ୍ର ହୁଏ, ଆଉ ପୁନର୍ଜନ୍ମ ହୁଏ ନାହିଁ। ମହାପ୍ରଭୁଙ୍କର ତ ଅପାର ମହିମା, ଅଲୌକିକ ଗୁଣାବଳୀ ଆଗରୁ ସାଧୁ ସନ୍ଥଙ୍କ ମୁଖରୁ ଦାସିଆ ଶୁଣିଥିଲେ, ଆଉ ଏବେ ସ୍ୱଚକ୍ଷୁରେ ତାଙ୍କୁ ଦେଖିବାକୁ ଇଚ୍ଛା ହେଲା। ଯେତେବେଳେ ସବୁଦିନ ଦାସିଆ ଶୁଣିଲେ ପ୍ରଭୁଙ୍କର ମାହାତ୍ମ୍ୟ, ପ୍ରଭୁଙ୍କ ବିଷୟରେ, କହିଲେ ଆରେ କାଳିଆ ଠାକୁର ଜଗନ୍ନାଥ ଏମିତିକା ଏଡ଼େ କୃପାଳୁ, ମୁଁ ତାଙ୍କୁ ଟିକେ ଦେଖନ୍ତିନି। ମନ ଭିତରେ ଦେଖିବା ପାଇଁ, ଚର୍ମଚକ୍ଷୁରେ ଦେଖିବା ପାଇଁ ଯେତେବେଳେ ତାଙ୍କର ଆଶା ଇଚ୍ଛା ହେଲା ଦାସିଆର, ଦାସିଆ କ'ଣ କଲେ? ତାଙ୍କ ମନ ଏଥିପାଇଁ ଉଦ୍ବେଳିତ ହେଲା। ଶୟନରେ ସପନରେ କେବଳ ରଥଯାତ୍ରା ଦେଖିବା ପାଇଁ ତାଙ୍କର ମନ ହେଲା। ଆଖପାଖ ଅଞ୍ଚଳରେ ଲୋକମାନେ ପୁରୀ ଯାତ୍ରା କରୁଥିଲେ, ଦାସିଆ ବି ସେମାନଙ୍କ ସହିତ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ନନ୍ଦିଘୋଷ ରଥରେ ପ୍ରଭୁ ଜଗନ୍ନାଥ ବିଜେ କରିଥାନ୍ତି। କାଳିଆ ଠାକୁର ବଳିଆର ଭୁଜ ଚକା ନୟନରେ ଜଗତକୁ ଚାହିଁ ରହିଛନ୍ତି ପ୍ରଭୁ ଅପଲକ ନେତ୍ରରେ। ଦାସିଆ କିନ୍ତୁ କ'ଣ ନା ପ୍ରଭୁଙ୍କୁ ଏକ ଲୟରେ ଚାହିଁ ରହିଛି, ମହାପ୍ରଭୁଙ୍କୁ ନିରେଖୁଛି, ପ୍ରଭୁଙ୍କୁ ଦେଖୁଛି, ପ୍ରଭୁଙ୍କୁ ପେଟ ପୂରେଇ ମନ ଭରି ପ୍ରଭୁଙ୍କର କଳା ଶ୍ରୀମୁଖକୁ ଅବଲୋକନ କରୁଛି। ଚକ୍ଷୁ ଯୁଗଳରୁ ଧାର ଧାର ହୋଇ ଲୁହ ଝରି ପଡୁଛି ଦାସିଆର, ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଉଛି, ବକ୍ଷସ୍ଥଳ ସିକିତ ହେଇଯାଉଛି ଦାସିଆର। ଦାସିଆ କ'ଣ କହୁଛି? କଳା ଶ୍ରୀ ମୁଖକୁ ଅନାଇ ବେନି ନୟନରୁ ଧାର ବହି, ରଙ୍ଗ ଅଧର କଳା ଡୋଳା ଦେଖି ଭାବରେ ହେଲା ଭୋଳା। ଚାହିଁଲା ପ୍ରଭୁ ଚତୁର୍ଭୁଜ ଗୋବିନ୍ଦ, ବୋଲଇ ନମୋ ଦେବରାଜ ଗୋବିନ୍ଦ। ପ୍ରଭୁଙ୍କ ମନ ପ୍ରାଣ ଦେଇ ଏକ ଲୟରେ ଯୋଡ଼ ହସ୍ତରେ ପ୍ରାର୍ଥନା କଲେ ଦାସିଆ। ପ୍ରଭୁ ତ ଜଗତର ନାଥ, ଦୀନ ବାନ୍ଧବ। ଦାସିଆ କହୁଛି, ପ୍ରଭୁ ମୁଁ ମହାପାପୀ। ଭକ୍ତ ସବୁବେଳେ ଭକ୍ତର ଚିନ୍ତା ଏଇଆ ଥାଏ, ପ୍ରଭୁ ମୁଁ ଦୀନ, ମୁଁ ହୀନ, ମୁଁ ମହାପାପୀ, ଇଏ ସାଂସାରିକ ମୋହ ମାୟାରୁ ମୋତେ ଉଦ୍ଧାର କର ମହାବାହୁ, ହେ ପତିତ ପାବନ, ମୋ ହୃଦୟରେ ଜ୍ଞାନ ଦୀପ ପ୍ରଜ୍ୱଳନ କର ମଣିମା। ଇଏ ଜଗତ ମିଥ୍ୟା, ଇଏ ସଂସାର ଅନିତ୍ୟ, ସବୁ ମିଥ୍ୟା ମଧ୍ୟରେ କିନ୍ତୁ ତମେ ଏକମାତ୍ର ସତ୍ୟ ପ୍ରଭୁ, ତୁମେ ହିଁ ଏକମାତ୍ର ସତ୍ୟ, ସତ୍ୟମ ପରମ ଧୀମହି। ମଥା ପୋଥିକିରି ସାଷ୍ଟାଙ୍ଗ ପ୍ରଣିପାତ କଲେ ଦାସିଆ। ଠାକୁରଙ୍କୁ ଚାହିଁ ଚାହିଁ ଭକ୍ତି ଗଦଗଦ ଚିତ୍ତରେ ଆଖିରୁ ଲୁହ ଗଡ଼ାଉଥାଏ ଦାସିଆ। ପୁଣି ତଳେ ଲୋଟି ପଡ଼ୁଥାନ୍ତି। ରଥଯାତ୍ରା ଦିନ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରି ଗାଁ ଲୋକଙ୍କ ମେଳରେ ଗାଁକୁ ଫେରନ୍ତି। ମନଟା କିନ୍ତୁ ସେଇଠି ଥାଏ। ପ୍ରଭୁଙ୍କର ଅଲୌକିକ ଅନିନ୍ଦ୍ୟ ରୂପ ବାରମ୍ବାର ତାଙ୍କ ଆଖିରେ ନାଚୁଥାଏ ଦାସିଆର। ପୁଣି ଶ୍ରୀକ୍ଷେତ୍ରକୁ ଲେଉଟି ଯିବାକୁ ଇଚ୍ଛା ହେଉଥାଏ। ଦାସିଆର ଭାର୍ଯ୍ୟା ରାତିରେ ରୋଷେଇ କରି ଯେତେବେଳେ ଦାସିଆଙ୍କୁ ଖାଇବାକୁ ଦେଇଛନ୍ତି, ଖାଇବାକୁ ଡାକିଲେ, ନୂଆ ମାଟି ହାଣ୍ଡିରେ ଉଆ ଚାଉଳରେ ଭାତ ଭର୍ତ୍ତି ହୋଇ ଅଧିକ ନ ହୋଇ ସମାନ ହୋଇଥିଲା, ଉପରେ ସର ପଡ଼ିଛି, ତାରି ଉପରେ ଶାଗ ମେଞ୍ଚାଏ, ମାଟି ହାଣ୍ଡି ଧାରରେ ସୁରଙ୍ଗ ବର୍ଣ୍ଣ ଧଳା ପରସର ପେଜ ଭାତ, ତା ଉପରେ କଳା ରଙ୍ଗର ଶାଗ। ଦାସିଆ ମନ ଭିତରେ ପ୍ରଭୁ ଜଗନ୍ନାଥଙ୍କର ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବାହୁଡ଼େ ଆଉ କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ ସେ ଯେ ହିଆ ବୃଷାଳ। ତେଣୁ ଶ୍ୱେତ ପଦ୍ମ ଆଖି, ସ୍ତ୍ରୀ ପରସି ଦେଇଛି ଭାତ, କିନ୍ତୁ ସେ ଭାତ ଭିତରେ ଶାଗ ଯୋଉ ଉପରେ ପଡ଼ିଛି, ମହାପ୍ରଭୁଙ୍କର ଶ୍ୱେତ ପଦ୍ମ ଆଖି ଦେଖାଗଲା। ଦାସିଆ ବାଉରୀ ଶ୍ୱେତ ପଦ୍ମ ଡୋଳାର ଭ୍ରମ ସୃଷ୍ଟି କଲା ସେ ଭାତ। ସେ ଖାଇବାକୁ କ'ଣ ବସିବ? ଦେହ ମାନ କମ୍ପମାନ ହେଇଗଲା ଶରୀର ଦାସିଆର। ପ୍ରଭୁ ମୋର, ପ୍ରଭୁ ମୋର କହି ଆନନ୍ଦରେ ଚିତ୍କାର କଲା ଦାସିଆ। ଭକ୍ତି ଭାବରେ ଗଦଗଦ ହୋଇଗଲା, ପାଟିରୁ କଥା ବାହାରିଲା ନାହିଁ। ରୋମାବଳି ଟାଙ୍କୁରି ଉଠିଲା, ଚକ୍ଷୁ ଯୁଗଳରୁ ଧାର ଧାର ଲୋତକ ଝରି ପଡ଼ିଲା। ଯେଉଁ ଖାଦ୍ୟ ପଦାର୍ଥରେ ସ୍ୱୟଂ ପ୍ରଭୁ ବିରାଜମାନ କରିଛନ୍ତି, ତାକୁ ମୁଁ କିପରି ଖାଇବି ବୋଲି ସେ ତାଙ୍କର କାନ୍ଦି କାନ୍ଦିକିରି ଭାର୍ଯ୍ୟାକୁ କହିଲେ। ଦାସିଆ ପାଗଳ ପ୍ରାୟ ଘର ଭିତରେ ଇତସ୍ତତ ଘୁରି ବୁଲିଲେ, ମନକୁ ମନ ଏଣୁ ତେଣୁ ବକିଲେ, କାହାକୁ କ'ଣ କହିଲେ, ତାଳି ମାରି କେତେବେଳେ ହସିଲେ ତ ଢଳି ଢଳି କେତେବେଳେ ମାତାଲ ହୋଇ ନାଚିଲେ। ସ୍ୱାମୀର ଏଇଭଳି ଅବସ୍ଥା ଦେଖି ସ୍ତ୍ରୀ ଡରିଗଲେ, ତାଙ୍କର ଭାର୍ଯ୍ୟା ଡରିଗଲେ, କହିଲେ କ'ଣ ପାଗଳ ହେଇଗଲେ ନା କ'ଣ? ଭକ୍ତ ତ ପ୍ରଭୁଙ୍କ ପାଇଁ ପାଗଳ, ପ୍ରଭୁଙ୍କୁ ଦେଖୁଥିବେ ଯିବାକୁ ଇଚ୍ଛା ହେବନି ଏ କ୍ଷେତ୍ରରୁ। ଦାସିଆ କ'ଣ କଲେ? ଦାସିଆ ତାଙ୍କର ସ୍ତ୍ରୀ ସ୍ୱାମୀର ଏଇଭଳି ଅବସ୍ଥା ଦେଖି ସ୍ତ୍ରୀ ଡରିଗଲେ, ଆଉ କିଛି ବୁଦ୍ଧିବାଟ ଦିଶିଲା ନାହିଁ ତାଙ୍କ ସ୍ତ୍ରୀଙ୍କୁ। କିଛି ଗାଁ ଲୋକଙ୍କୁ ସେ ଡାକିଲେ, ପୁରୀରୁ ଫେରିବା ପରଠୁ ଏମିତି ପାଗଳ ପ୍ରାୟ ହେଉଛନ୍ତି ମୋ ସ୍ୱାମୀ, କ'ଣ କରନ୍ତୁ? ଗାଁ ଲୋକଙ୍କୁ ଯେତେବେଳେ କହିଛନ୍ତି ଦାସିଆଙ୍କର ସ୍ତ୍ରୀ, ଲୋକ ବି ଦାସିଆର ହାବ ଭାବ ଦେଖି ତାବୁଜ ହୋଇଗଲେ। କହିଲେ ଇଏ କ'ଣ ଏମିତି ଲୋକଟା ହେଇଗଲା, ପରିବର୍ତ୍ତନ ହଠାତ୍ ପାଗଳ ହେଇଗଲା ନା କ'ଣ? ବାଟରେ କିଏ କ'ଣ ଗୁଣିଗାରେଡ଼ି କରିଦେଲା ନା କ'ଣ? ଏମିତି 12 ଲୋକଙ୍କ ତୁଣ୍ଡରେ 13 କଥା। କିନ୍ତୁ କିଏ ଜାଣିବ ଭକ୍ତର ହୃଦୟର କଥା? ଯିଏ ପ୍ରଭୁଙ୍କ ପାଇଁ ପାଗଳ, ଯିଏ ପ୍ରଭୁଙ୍କ ପାଇଁ ବିଭୋର, ଆନନ୍ଦମୟଙ୍କର ଆନନ୍ଦରେ ଯିଏ ଆନନ୍ଦ ସାଗରରେ ବୁଡ଼ୁଛି, ଯିଏ ବୁଡ଼ ପକଉଛି ନିତ୍ୟ, ସିଏ କି ଜାଣିବ? କି ସୁନ୍ଦର ସୃଷ୍ଟି ସର୍ଜନା କଲ ଭୂତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ୍ଭ କରୁଣା। ଦାସିଆ ସବୁବେଳେ ପ୍ରଭୁଙ୍କର ଭାବରେ ବୁଡ଼ିକିରି ରହିଥାଏ। ଦାସିଆ କ'ଣ ଯେତେବେଳେ ଗାଁ ଲୋକ ଆସିକିରି ପଚାରିଛନ୍ତି, କିରେ ଏମିତି କାହିଁକି ହଉଛୁ ପାଗଳ ପରି? ଦାସିଆଙ୍କୁ ଯେତେବେଳେ ପଚାରିଛନ୍ତି, ନ ଖାଇ ନ ପିଇ ପାଗଳଙ୍କ ପରି କାହିଁକି ନେଉଛୁ? ଦାସିଆ ନମ୍ରତାର ସହିତ ଉତ୍ତର ଦେଲେ, କହିଲେ ଭାଇମାନେ, ଇଏ ଭାତ ହାଣ୍ଡିରେ ପ୍ରଭୁ ଜଗନ୍ନାଥ ରହିଛନ୍ତି, ମୁଁ ତାକୁ କେମିତି ଖାଇବି? ମୁଁ ତାକୁ ଖାଇବିନି। ସେ ମୋ ଜଗନ୍ନାଥ, ସେ ମୋ ପ୍ରାଣ, ସେ ମୋ ପ୍ରଭୁ, ମୁଁ ତାଙ୍କୁ କେମିତି ଖାଇବି? ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷତେ ପଦ୍ମ ଡୋଳା ଏହି ଗୋବିନ୍ଦ, ଗୋଳିକି ରୂପ ଖାଇବଇଁ ଗୋବିନ୍ଦ। ମୁଁ କେମିତି ଖାଇବି? ଇଏ ତ ସାକ୍ଷାତ ମୋର ଜଗନ୍ନାଥ, ମୋ ପ୍ରାଣ ଇଏ। ଦାସିଆ ଯେତେବେଳେ ଏମିତି କହିଛନ୍ତି, ଏମିତି କହି ପୁଣି ସେ ଆନନ୍ଦରେ ନାଚିବାକୁ ଲାଗିଲେ ଦାସିଆ, ଭକ୍ତ ଦାସିଆ। ଲୋକଙ୍କୁ ଆଉ ବୁଝିବାକୁ ବାକି ରହିଲା ନାହିଁ ଯେ ଦାସିଆ ମହାପ୍ରଭୁଙ୍କ ପ୍ରେମରେ ମର୍ତ୍ତ ହୋଇଯାଇଛି, ପ୍ରଭୁଙ୍କ ନାମରେ ତଲ୍ଲୀନ ତଦଗତ ଅବଗତ ହୋଇଯାଇଛି, ମହାପ୍ରଭୁଙ୍କ ଭାବରେ ବୁଡ଼ିକିରି ରହିଛନ୍ତି ଭକ୍ତ ଦାସିଆ। ଧନ୍ୟ ଧନ୍ୟ ତୁ ଦାସିଆ, ତୋ ଉପରେ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର କୃପା ଦୃଷ୍ଟି ନିଶ୍ଚୟ ପଡ଼ିଛି। ଭଗବାନଙ୍କର ତୁ ପରମ ଭକ୍ତ, ତୋ ଉପରେ ଆମେ ସମସ୍ତେ ଖୁସି, ତୋ ପାଇଁ ଆମେ ଗର୍ବିତ। ତୁ ଆଜିଠୁ ବାଲିଗ୍ରାମ ଦାସ ହେଲୁ। କ୍ଷେତ୍ରକୁ ଛାଡ଼ି ବେନିକ୍ରୋଶ ବାଲିଗ୍ରାମରେ ତାର ବାସ। ଲୋକମାନେ ଫେରିଗଲା ପରେ ଦାସିଆ ପତ୍ନୀକୁ କହିଲେ, ଅଲଗା ହାଣ୍ଡିରେ ପେଜ ଭରି ସେଇଥିରୁ ଶାଗକୁ ଭିନ୍ନ କରିଦେ, ତାପରେ ମୁଁ ଭୋଜନ କରିବି। କାରଣ ଇଏ ହାଣ୍ଡିରେ ଧଳା ଭାତ ଉପରେ ଯେଉଁ କଳା ଶାଗ ରଖିଦେଇଛୁ, ଇଏ ମହାପ୍ରଭୁଙ୍କର ଶ୍ୱେତ ପଦ୍ମ ଆଖି, ଇଏ ମୋ ଜଗନ୍ନାଥ, ମୁଁ ଆକୁ କେମିତି ଖାଇବି? ଭକ୍ତର ଭାବ ଏହିପରି ଥାଏ। ତାପରେ ଯେତେବେଳେ ତାଙ୍କର ସ୍ତ୍ରୀ ପରସି ଦେଇଛନ୍ତି, ଶାଗକୁ ଅଲଗା କରିଦେଇଛନ୍ତି, ଦାସିଆ ତାକୁ ଖାଇଛନ୍ତି, ଦାସିଆ ଭୋଜନ କରିଛନ୍ତି। ଖାଇସାରିବା ପରେ ଦାସିଆ ପୁଣି ଭକ୍ତି ଭାବରେ ବିହ୍ୱଳ ହୋଇପଡ଼ିଲା, ନାଚିଲା। ମନ ପ୍ରାଣରେ କେବଳ ସେଇ ଚକାଡୋଳା, ଆଖି ଆଖିରେ ଆଖି ଆଗରେ କେବଳ ଗୋଟିଏ ଶ୍ୱେତପଦ୍ମ ଡୋଳାର ଦୃଶ୍ୟ ନାଚୁଛି। ପ୍ରଭୁ ପ୍ରଭୁ ଡାକ ତା କର୍ଣ୍ଣ ଗହ୍ୱରକୁ ବାରମ୍ବାର ପ୍ରତିଧ୍ୱନିତ କରୁଛି। ଯେତେବେଳେ ସେ ଧ୍ୟାନ ଜପ ଭଜନ ଜଣାଣରେ ଦାସିଆ ବୁଡ଼ିକିରି ରହିଲେ। ରାତି ଦିନ ତାଙ୍କୁ ଜଣା ପଡ଼ିଲା ନାହିଁ, ଖାଇବା ପିଇବା ସବୁ ଭୁଲିଗଲା ଦାସିଆ। ଜୀବନ ପ୍ରତି ଲୋଭ ନାହିଁ। ଏ ମିଛ ସଂସାରରେ କିଏ କାହାର, କିଏ କାହା ସ୍ତ୍ରୀ? ଭଗବାନ ହିଁ ସତ୍ୟ, ଶିବ ସୁନ୍ଦର, ସତ୍ୟ ହିଁ ପରମ ଧର୍ମ, ଗତି ମୁକ୍ତିଦାତା ଭଗବାନ। ତେଣୁ ସତ୍ୟକୁ ଆଶ୍ରା କଲେ ଦାସିଆ। ମିଥ୍ୟାବାଦୀମାନଙ୍କୁ ସେ ଘୃଣା କଲେ। ଦିବାରାତ୍ରି ଧ୍ୟାନମଗ୍ନ ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ନନ୍ଦିଘୋଷ ରଥର ଘରଘର ନାଦ, ଘଣ୍ଟବାଦ୍ୟ ସ୍ନାନ, ସ୍ୱନ ଜନତାର ହରି ହରି ଶବ୍ଦ ସଦା ସର୍ବଦା ତା ମନ ପ୍ରାଣକୁ ଅଥୟ କରି, ଯେତେବେଳେ ଦାସିଆଙ୍କର ମନକୁ ଅଥୟ କରୁଛି, ପ୍ରଭୁଙ୍କର ମନୋହରୀ ବେଶ ତାଙ୍କୁ ସ୍ୱର୍ଗୀୟ ଆନନ୍ଦରେ ଉଦ୍ଭାସିତ କରୁଛି। ଏମିତି ଜପ ଧ୍ୟାନ ଜଣାଣରେ ଦାସିଆଙ୍କର ଦିନଗୁଡ଼ିକ କଟି ଯାଉଥାଏ। ବିଷୟ କର୍ମ କରି ଯାହା ପାଇଲେ ଚଳିଲା, ଯେଉଁଦିନ କିଛି ନ ମିଳିଲା ଠାକୁରଙ୍କ ନାମ ଜପ କରି ଉପାସରେ ରହିଯାଆନ୍ତି। ଏହିପରି ଜଗନ୍ନାଥ ମହାପ୍ରଭୁଙ୍କର ଭାବରେ ଦାସିଆ ସବୁବେଳେ ବୁଡ଼ିକିରି ରହିଥାନ୍ତି। ଦାସିଆ କ'ଣ କଲେ? ଦାସିଆ କ'ଣ କହେ? ସ୍ୱର୍ଗାଦି ଅପବର୍ଗ ଯେତେ ଗୋବିନ୍ଦ, କେବେ ନ ରସେ ମୋର ଚିତ୍ତେ ଗୋବିନ୍ଦ, ଭକତି ଭରେ ଯେ ଭଜଇ ଗୋବିନ୍ଦ, ମୋ ମନ ତାଠାରେ ମଜଇ ଗୋବିନ୍ଦ। ଭଗବାନ କହିଥାନ୍ତି, ଯାହାର ଯିଏ ମୋତେ ଭକ୍ତି ରୂପକ ପୁଷ୍ପକୁ ଅର୍ପଣ କରେ, ଭକତି ଭରେ ଯେ ଭଜଇ, ମୋ ମନ ତାଠାରେ ରମଇ। ଭକ୍ତ ଭଗବାନଙ୍କୁ ଭଜିଥାଏ, ଭଗବାନ ମଧ୍ୟ ଭକ୍ତକୁ ଭଜିଥାନ୍ତି। ଇଏ ଭକ୍ତ ଭଗବାନଙ୍କର ସମ୍ପର୍କ ନିବିଡ଼ ଭାବ। ଚୁମ୍ବକ ଯେପରି ଚୁମ୍ବକ ଲୌହ ସହିତ ସମ୍ପର୍କ, ନଦୀ ଯେପରି ସମୁଦ୍ରରେ ମିଶିଥାଏ, ଆକାଶ ବାଦଲର ଯେପରି ସମ୍ପର୍କ, ଭକ୍ତ ଭଗବାନଙ୍କର ସମ୍ପର୍କକୁ କାହା ସହିତ ତୁଳନା କରାଯାଇପାରିବ ନାହିଁ। ଇଏ ଅତୁଳନୀୟ, ଅନିର୍ବଚନୀୟ, ଅପରିକଳ୍ପିତ, ଇଏ ଅସୀମ ଭାବ ଭକ୍ତ ଭଗବାନଙ୍କର ସମ୍ପର୍କ। କି ସେଇ କ୍ଷେତ୍ର ପରମ ପାବନ କ୍ଷେତ୍ର ଯେଉଁଠି ଦାସିଆ ପ୍ରଭୁଙ୍କୁ ଅର୍ପଣ କରିଥିଲେ ନଡ଼ିଆ। ଦାସିଆ କ'ଣ ଚିନ୍ତା କଲେ? ଦାସିଆ ଲୁଗା ବୁଣିକିରି ଯାହା ଦି ପଇସା ଆସେ ସେଇଥିରେ ଗୁଜୁରାଣ ପରିବାର ପ୍ରତିପୋଷଣ କରିଥାନ୍ତି। ବ୍ରାହ୍ମଣ ଗୋସାଇଁ ଥାନ୍ତି ଗ୍ରାମରେ। ପୁଣି ରଥଯାତ୍ରା ପଡ଼ିଲା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଆସିଲା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିର ଆଗମନରେ ପରମ ମହାପ୍ରଭୁଙ୍କର ରଥଯାତ୍ରାର ସମୟ। ଅରୁଣ ବରୁଣ ଶରଣ ପସନ୍ତି ଚରଣ ଧରନ୍ତି ଯାର, ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଥାଏ। ଇଏ ମହାପ୍ରଭୁଙ୍କର ରଥଯାତ୍ରାରେ ଯେତେବେଳେ ରଥଯାତ୍ରା ଆସିଲା, କ'ଣ କଲେ ଦାସିଆ? ନା ଦାସିଆ କ'ଣ କଲେ? ନଡ଼ିଆଟିଏ ପ୍ରଭୁଙ୍କୁ ମୁଁ କ'ଣ ଅର୍ପଣ କରିବି? ମୋ ପ୍ରଭୁ ମୋତେ ସବୁ ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ଇଏ ଜଗତର ନାଥ, ଅନ୍ତର୍ଯାମୀ ଭକ୍ତବତ୍ସଳ। ଭକ୍ତର ଭାବ ତାଙ୍କ ପାଇଁ ମୂଳ। ଭାବରେ ସିଏ ବନ୍ଧା ହୋଇଛନ୍ତି ବୋଲି ସେ ଭାବଗ୍ରାହୀ। ପ୍ରିୟ ଭକ୍ତ ଦାସିଆର ମନ କଥା ପ୍ରଭୁ ବୁଝିଲେ। ଏଣେ ଦିନ ରାତି ଏକାକାର କରି ଦାସିଆ ପ୍ରଭୁଙ୍କର ନାମ ଜପୁଥାନ୍ତି, ଭଜୁଥାନ୍ତି। ହରିନାମେ ତାଙ୍କ ପାଇଁ ସର୍ବସ୍ୱ। ଭଗବାନ ଅନ୍ତର୍ଯାମୀ ଭକ୍ତକୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନ ତ୍ୟାଗ କରି ଦାସିଆର ଘରକୁ ପ୍ରଭୁ ଗଲେ। ପ୍ରଭୁଙ୍କୁ ଦର୍ଶନ କରି ଦାସିଆ ଅତିଶୟ ଆନନ୍ଦରେ ବିଭୋର ହୋଇଗଲେ। ନୟନ ପୁରାଇ ଦେଖୁଛି ତାର ପ୍ରାଣର ଠାକୁରଙ୍କୁ। ପାପ ଚକ୍ଷୁ ତାଙ୍କ ପବିତ୍ର ହୋଇଗଲା। ପ୍ରାର୍ଥନା କଲେ, ପ୍ରଭୁ ଭାବଗ୍ରାହୀ, ପୀତବାସ, ଦୀନବାନ୍ଧବ, କରୁଣାମୟ, ଶ୍ରୀକ୍ଷେତ୍ରରେ ନନ୍ଦିଘୋଷ ରଥରେ ତମକୁ ଯେଉଁ ରୂପରେ ଦେଖିଥିଲି, ଏଇଠି ସାକ୍ଷାତ ତାହା ହିଁ ଦେଖୁଛି ପ୍ରଭୁ। ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ମୁଁ ଅଜ୍ଞାନ, ମୁଁ ହୀନ, ମୋ ପାଖରେ ଭକ୍ତି କ୍ରିୟା ଗତି କିଛି ନାହିଁ ମଣିମା, ମୋତେ ଦୟା କର, ମୋ ଘରକୁ ବିଜୟ କର ମଣିମା। ପ୍ରଭୁ ଜଗନ୍ନାଥ ଦାସିଆର ଭକ୍ତି ଭାବରେ ପ୍ରୀତ ହୋଇ କହିଲେ, ବତ୍ସ, ଯୁଗ ଯୁଗ ଧରି ମୁଁ ଭକ୍ତର ଅଧୀନ, ଅହଂ ଭକ୍ତ ପରାଧୀନ। ଧନ ରତ୍ନ ଐଶ୍ୱର୍ଯ୍ୟ ଦ୍ୱାରା ମୋତେ କେହି ନିଜର କରିପାରିବେ ନାହିଁ। ଭକ୍ତି ଚିତ୍ତରେ ମୋତେ ଯିଏ ଭଜନ କରେ, ମୁଁ ତା ପାଖକୁ ଧାଇଁ ଧାଇଁ ଆସିଥାଏ। ତେଣୁ ଏହିପରି ଭାବ ରଥଯାତ୍ରା ଦିନେ ପଡ଼ିଛି। ଦାସିଆ ବିଚାର କଲା, ମୁଁ ପ୍ରଭୁଙ୍କୁ କ'ଣ ଦେବି? ସାନ୍ତଙ୍କ ପାଖକୁ ଗଲା, ବ୍ରାହ୍ମଣ ଗୋସେଇଙ୍କ ପାଖକୁ କହିଲା, ସାନ୍ତେ। ସାନ୍ତ କହିଲେ, କ'ଣ ହେଲା? ନା, ମୁଁ ଆପଣଙ୍କର ଗଛରେ, ନଡ଼ିଆ ଗଛରେ ଗୋଟେ ନଡ଼ିଆଟିଏ ଦେଖିଛି। ସାନ୍ତ କହିଲେ, ଇଏ ଗଛରୁ ନଡ଼ିଆ ତୋଳା ହେଇନି ଏପର୍ଯ୍ୟନ୍ତ। ନା, ମୁଁ ଏଇ ନଡ଼ିଆଟି ନେବି।
ନା, ଏ ନଡ଼ିଆ ବଦଳରେ ତୁ କ'ଣ ଦେବୁ? ନା ସାନ୍ତେ, ମୁଁ କ'ଣ ଦେବି? ମୁଁ ଲୁଗା ବୁଣିଛି, ଦୁଇଟି ଲୁଗା ବୁଣିଛି, ଏଇଠି ରଖୁଛି। ନା, ଲୁଗା ରଖେ, ନଡ଼ିଆ ଗଛ ଉପରେ ତୋଳିକିରି ନଡ଼ିଆ ନେଇଯା। ସାନ୍ତେ କହିଲେ, ନଡ଼ିଆ ନେଇଯା। ଦାସିଆ ମଧ୍ୟ ଗଛ ଉପରେ ଚଢ଼ି ନଡ଼ିଆଟି ତୋଳିଦେଲା। ସେ ନଡ଼ିଆକୁ ଜଗନ୍ନାଥ ଭାବି ଚିନ୍ତା କରି ତାକୁ ଘରେ ରଖିଲା। ରଥଯାତ୍ରା ସମୟ ଆସିଲା। ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଦାସିଆ ମନେ ମନେ ଚିନ୍ତା କଲେ, କହିଲେ, ମୁଁ ପ୍ରଭୁଙ୍କୁ କିପରି ନଡ଼ିଆ ଅର୍ପଣ କରିବି, କ'ଣ ଦେବି? ମୁଁ ଏଇ ନଡ଼ିଆଟି ଦେବି, ଏ ଲୁଗା ଦୁଇଟି ବୁଣିକିରି ମୁଁ ଏ ନଡ଼ିଆଟି ଆଣିଛି। ନଡ଼ିଆଟି ବ୍ରାହ୍ମଣ ଗୋସେଇଙ୍କୁ ଅର୍ପଣ କଲେ। କହିଲେ, ସାନ୍ତେ, ଆପଣ ଯାଉଛନ୍ତି ରଥଯାତ୍ରାକୁ, ପ୍ରଭୁଙ୍କୁ ଏ ନଡ଼ିଆଟି ଦେବେ, ଆଉ ପ୍ରଭୁ ଯଦି ନଡ଼ିଆଟି ନେଇଯିବେ, ଆପଣ ଯାହା କହିବେ ମୁଁ ତାହା ଦେବି। ଭଗବାନ କହିଲେ, ମାନେ? ସାନ୍ତେ କହିଲେ, କ'ଣ ଅର୍ଥ ମୁଁ ବୁଝିପାରିଲିନି। ବ୍ରାହ୍ମଣ ଗୋସେଇ କହିଲେ, କ'ଣ ସୁନ୍ଦର ପତିତ ପାବନ ନେତ ଫର ଫର ହେଇ ବାନା ଉଡ଼ୁଛି, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ସୁନ୍ଦର ଦୃଶ୍ୟ ଇଏ କୃଷ୍ଣବର୍ଣ୍ଣ ଆକାଶ, ଇଏ ଆକାଶରେ ଧବଳ ବର୍ଣ୍ଣର ଶିରୀଷ ପ୍ରାସାଦର ଏବଂ ସେ ପ୍ରାସାଦର ଶୀର୍ଷରେ ଶୀର୍ଷସ୍ତ୍ରାଣ ରୂପରେ ପତାକା ଉଡ଼ୁଛନ୍ତି। ଇଏ ପତାକା ଭକ୍ତକୁ ଅଭୟତ୍ୱ ପ୍ରଦାନ କରିଥାନ୍ତି। ଦାସିଆ ଦେଲା ସାନ୍ତଙ୍କୁ, କ'ଣ ଦେଲା? ନଡ଼ିଆଟି। କହିଲା, ଆପଣ ପ୍ରଭୁଙ୍କୁ ଦେବେ, କହିବେ ମଣିମା, ବାଲିଗାଁରୁ ଦାସିଆ ବାଉରି ପଠେଇଛି, ଆଉ ତା ନଡ଼ିଆକୁ ଗ୍ରହଣ କର, ତିନିଥର ମୋ ନାଁ କହିବେ ପ୍ରଭୁ। ସାନ୍ତଙ୍କୁ ଏପରି କହିଲେ। ବ୍ରାହ୍ମଣ ଗୋସେଇ କହିଲେ, କ'ଣ ପ୍ରଭୁ ନେଇଯିବେ ତ ନଡ଼ିଆ? ନା, ହଁ, ମୋ ପ୍ରଭୁ ନଡ଼ିଆ ନେଇଯିବେ। ବିଶ୍ୱାସର ସହିତ ଭଗବାନ ଭାବଗ୍ରାହୀ, ଭାବଯୁକ୍ତ କରିକି, ଭକ୍ତିଯୁକ୍ତ କରି ଆପଣ ଯାହା ଦେବେ ସିଏ ଗ୍ରହଣ କରିବେ ମଣିମା। ତେଣୁ ସାନ୍ତ ଧରିକିରି ଆସିଲେ, ଏଇ ପରମ ପାବନ କ୍ଷେତ୍ରରେ ଅର୍ପଣ କରିଛନ୍ତି ନଡ଼ିଆ ଦାସିଆଙ୍କର ନାମ ନେଇକିରି। ବାଲିଗ୍ରାମରୁ ଦାସିଆ ବାଉରି ପଠେଇଛି ପ୍ରଭୁ ନଡ଼ିଆ, ଆପଣ ଇଏ ତନମଙ୍ଗଳମ ଶ୍ରୀଫଳମ, ଇଏ ନଡ଼ିଆକୁ ଶ୍ରୀଫଳକୁ ଆପଣ ଗ୍ରହଣ କରନ୍ତୁ ମଣିମା। ଥରୁଟିଏ କହିଛନ୍ତି, ନଡ଼ିଆ ଯେମିତିକି ସେମିତି ରହିଲା। ଦ୍ୱିତୀୟ ଥର କହିଛନ୍ତି, ନଡ଼ିଆ ଯେମିତିକି ସେମିତି ରହିଲା। ତୃତୀୟ ଥର ଯେତେବେଳେ କହିଛନ୍ତି, ମଣିମା ହେ ଜଗତାଧାର, ବାଲିଗ୍ରାମରୁ ଦାସିଆ ପଠେଇଛି ପ୍ରଭୁ ନଡ଼ିଆଟି, ଅନ୍ତର୍ଧ୍ୟାନ ହେଇଗଲା ତତ୍କ୍ଷଣ, ନଡ଼ିଆ କୁଆଡ଼େ ଉଭେଇ ଗଲା। ବ୍ରାହ୍ମଣ ଗୋସାଇଁ ଆଶ୍ଚର୍ଯ୍ୟ ହେଇଗଲେ, ପାଗଳ ପରି ପ୍ରଳାପ କରି ନାଚିବାକୁ ଲାଗିଲେ। କହିଲେ, ଆରେ ନଡ଼ିଆ କୁଆଡ଼େ ଗଲା, ମୋର ନଡ଼ିଆ ଚାଲିଗଲା ରେ, ନଡ଼ିଆ କୁଆଡ଼େ ଚାଲିଗଲା, ପ୍ରଭୁଙ୍କୁ ଭୋଗ କରିବା ପାଇଁ ଆଣିଥିଲି। ସମସ୍ତେ ପାଖାପାଖି ଥିଲେ, କହିଲେ କ'ଣ ନଡ଼ିଆ ଚାଲିଗଲା, କୁଆଡ଼େ ଗଲା? ନା ଆଜ୍ଞା, ବାଲିଗ୍ରାମରୁ ପ୍ରଭୁଙ୍କର ଭକ୍ତ ଦାସିଆ ନଡ଼ିଆ ପଠେଇଥିଲା, ସେ ଯାହା କହିଥିଲା ସତକୁ ସତ ସେଇଆ ହେଲା। ଭଗବାନଙ୍କୁ ପ୍ରାର୍ଥନା କଲେ ବ୍ରାହ୍ମଣ, କହିଲେ ମଣିମା, ଆପଣ ସିନା ନଡ଼ିଆ ଭିତରର ମଧୁର ଦ୍ରବ୍ୟକୁ ପ୍ରଭୁ ଆପଣ ଭୋଜନ କରିବେ, କ'ଣ ସଢ଼େଇ ଖାଇବେ ପ୍ରଭୁ? ମୋତେ ପ୍ରମାଣ ସ୍ୱରୂପ ସଢ଼େଇଟି ପ୍ରଦାନ କରନ୍ତୁ। ଯେତେବେଳେ ପ୍ରାର୍ଥନା କରିଛନ୍ତି, ସଢ଼େଇଟି ମଧ୍ୟ ହାତକୁ ଆସିଯାଇଛି। ଏପରି କଥା ଲୋକମୁଖରେ ଆଜି ବି ରହିଛି। ଇଏ ଦାସିଆର ଭକ୍ତ, ଭକ୍ତିର ଭାବ, ଭକ୍ତର ଭାବ। ତୁହି ଚିନ୍ତିବୁ ଯେଉଁ ରୂପ, ମୁଁ ହେବି ତେମନ୍ତ ସ୍ୱରୂପ। ତୁ ଯେଉଁ ଦ୍ରବ୍ୟ ଯାଚି ଦେବୁ, ଆମ୍ଭେ ତା ଅବଶ୍ୟ ଭୁଞ୍ଜିବୁ। ମହାପ୍ରଭୁଙ୍କର ଯିଏ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଦେଇଛି ପ୍ରଭୁଙ୍କୁ, ତାର ସର୍ବସ୍ୱ ଅର୍ପଣ କରିଦେଇଛି, ସବୁକିଛି ଜଗନ୍ନାଥ। ସେ ଭକ୍ତ ଦାସିଆ ବାଉରୀର ନଡ଼ିଆକୁ ପ୍ରଭୁ ଗ୍ରହଣ କରିଥିଲେ। ଏ କ୍ଷେତ୍ରରେ ଆଜି ବି ପ୍ରମାଣ ରହିଛି, କଥା ରହିଛି ଲୋକମୁଖରେ। ଭଗବାନ ସବୁବେଳେ ଭକ୍ତର ଭାବକୁ ସିଏ ଗ୍ରହଣ କରିଛନ୍ତି। ଭକ୍ତର ଭକ୍ତିଯୁକ୍ତ କରି ଯାହା ଦ୍ରବ୍ୟ ଆପଣ ଦେବେ, ଭକ୍ତ୍ୟା ତୁଷ୍ୟତି କେବଲମ ନଚ ଗୁଣୈଃ ଭକ୍ତି ପ୍ରିୟ ମାଧବ। ଭଗବାନ ଦାସିଆର ନଡ଼ିଆକୁ ଗ୍ରହଣ କରିଛନ୍ତି। ତେଣୁ ଯତ୍ପାଦାବ୍ଜ ପରାଃ ପ୍ରୟାନ୍ତି ପରମಂ ସ୍ଥାନଂ ମହାଦ୍ୱୈ ସୁରୈଃ ଦୁଷ୍ପ୍ରାପ୍ୟଂ ସ୍ୱପଚାଦୟୋପି ନ ପୁନର୍ବିପ୍ରାଶ୍ଚ ବେଦାନ୍ୱିତାଃ। ଯତ୍ସେବା ବିମୁଖାଃ ପ୍ରୟାନ୍ତି ନରକଂ ତନ୍ନୀଲଶୈଲେଶ୍ୱରଂ ସର୍ବେଶଂ କରୁଣାମୟଂ ଗୁଣମୟଂ ବନ୍ଦେ ଜଗନ୍ନାୟକಂ। ମହାପ୍ରଭୁ ପରମ ଦୟାଳୁ, ଯୁଗେ ଯୁଗେ ଭକ୍ତର, ଭକ୍ତ ଯୁଗେ ଯୁଗେ ଭଗବାନଙ୍କର, ଇଏ କଥା ରହିଛି। ଦାସିଆର ଶ୍ରୀଫଳକୁ ଶ୍ରୀକ୍ଷେତ୍ରରେ ଭଗବାନ ଶ୍ରୀହସ୍ତରେ ଗ୍ରହଣ କରିଥିଲେ। ତେଣୁ ଭାବଯୁକ୍ତ କରି, ଭକ୍ତିଯୁକ୍ତ କରି ଆମେ ଯାହା ଅର୍ପଣ କରିବା, ହାତ ବଢ଼େଇକିରି କାଳିଆ ଠାକୁର ନେବେ, ଏହା ପ୍ରମାଣ ରହିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି କ୍ଷେତ୍ରରେ ଦାସିଆ ଅର୍ପଣ କରିଥିଲା ଶ୍ରୀଫଳ, ଭଗବାନ ନେଇଥିଲେ। ତେଣୁ ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକତ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଯାହା ଦେଇଛି ପ୍ରଭୁ ତାହା ନେଇଛନ୍ତି। ମହାପ୍ରଭୁଙ୍କର କ୍ଷେତ୍ର, ଭକ୍ତମାନଙ୍କର ପରିକ୍ରମା, ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ପତିତ ପାବନ ନେତର ଦର୍ଶନ ହେଉଛି, ପ୍ରାସାଦର ଦର୍ଶନ ହେଉଛି, ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାରରୁ ଦୃଶ୍ୟ। ଏହିପରି ପ୍ରଭୁଙ୍କର କଥା ଗଙ୍ଗା ପ୍ରବାହିତ ହେବେ। ମହାପ୍ରଭୁଙ୍କର କଥା ଆପଣ ଶୁଣୁଥିବେ ଜୟ ଜଗନ୍ନାଥ ଟିଭିରେ। ଇଏ ଅକିଞ୍ଚନତାର ବାଣୀକି ବିରାମ ଦେଉଛି। ଆମ ସହିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ତାଙ୍କର ମୁଖାରବିନ୍ଦରୁ ଶୁଣିବା ଆଜି ଶନିବାରରେ ଶନିଙ୍କର କୋପ ଦୃଷ୍ଟିରୁ ଆପଣ କିପରି ମୁକ୍ତି ପାଇବେ, ଅବଶ୍ୟ ଶୁଣିବା ନିଶ୍ଚିତ ଭାବରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଲୀଳା।